विश्वं विष्णुर्वषट्कारो भूतभव्यभवत्प्रभुः। भूतकृद्भूतभृद्भावो भूतात्मा भूतभावनः। भूतात्मा परमात्मा च मुक्तानां परमागतिः।
কি হলো দাদা, আপনি কাকে খুঁজছেন?
କାହାକୁ ନୁହେଁ, ଜଣେ ବ୍ରାହ୍ମଣକୁ ମୁଁ ଖୋଜୁଛି, ଯିଏକି ମୋ ପିତା ମାତାଙ୍କର ଶ୍ରାଦ୍ଧ ଏ ଗଙ୍ଗା କୂଳରେ କରିପାରିବ।
আপনি চিন্তা করুন না, আপনার জন্যে আমি একটা ভালো ব্রাহ্মণ ঠিক করে দিচ্ছি। আমার এখানে নম্বর ওয়ান କାଳିଆନନା, এই দেখছেন তো। না, এই দেখুন,
হ্যাঁ, কি হলো বাবা?
ওড়িশা থেকে বাবু মশাই এসেছেন ওনার বাবা মার শ্রাদ্ধ দিতে।
ଆମର ଉଲିତାଲୁ ଆସିଛନ୍ତି କହୁତୁ।
ଏ ଢିଙ୍କି କୋଟ କାହିଁକି, କଣ ହେଲା?
ଆ ଡିଙ୍କି କୁଦୁ ଆ ମୁଁ ଉଲିତାଲେ ତମକୁ ଜାଣିଛି ତ, ସେଇଥିପାଇଁ ପଚାରିଦେନି। ଡିଙ୍କି କୁତୁରାଇ ତ। ହଉ ଆତ ଆତ ବତ।
ଆଁ, ଆପଣ ଓଡ଼ିଶାର ସମସ୍ତଙ୍କୁ ଜାଣିଛନ୍ତି?
ଆ
ଭଲ ହେଲା ଆଉ।
ବତ ବତ ଆ ବତ। ଆଉ ଲିତାଲ ତମକୁ ମୁଁ ଜାଣିଛି ତ। ଆ ପଲିଆ ତ ପଲିଆ ତ ବତ ବତ। ଆ ବାଙ୍ଗଲୁ, ତୁ କାହିଁକି ଚିଲାଲୁ? ତୁ ପଲା, ଡାକିଦେଲେ ପଲିଆ ଥିବୁ ସାଙ୍ଗେ ସାଙ୍ଗେ, ବୁଝିଲୁ? ହଁ ଯା। ହଁ ବାବା, ତମର କି ପ୍ରକାର ଇଏ ପିଣ୍ଡଦାନ ଦରକାର କୁହ।
ମାନେ?
ମାନେ ଆମର ଦଲା ଯୋଉ ଭେରାଇଟି ପ୍ରକାର ପିଣ୍ଡଦାନ ଅଛି, ବୁଝିପାରିଲେ କି?
ହଁ।
ସେଇଥିପାଇଁ ମୁଁ ପଚାରିଥିଲି ତମର କି ପ୍ରକାର ପିଣ୍ଡଦାନଟା ଦରକାର। ଦଲା ଯୋଉ ଯେମିତି 10 ଟଙ୍କା ପାଖରୁ ଆରମ୍ଭ କଲି କି ତମର ଚାଲିଗଲା ଅଧା ଟଙ୍କା ପର୍ଯ୍ୟନ୍ତ, ବୁଝିପାରିଲେ କି? ଆଉ ସେଥିପାଇଁ ପଚାରିଲି ତମର କି ପ୍ରକାର କରିବ।
ଆଚ୍ଛା, ସେ 10 ଟଙ୍କା ପୂଜାର ମାନେ କଣ ମତେ ବୁଝେଇଲ।
10 ଟଙ୍କା ପୂଜା ତୀର୍ଥ ମେଳା, ତମେ ଆସିବ, ଆସିକି ମତେ ଖାଲି ଦୁଆଲ ହବ, ମୁଁ ଆଶୀର୍ବାଦ ଦେମି, ତୁମ ଘରକୁ ପଳେଇବ।
10 ଟଙ୍କାର?
10 ଟଙ୍କା।
100 ଟଙ୍କାର?
ତମେ ଆସିବ, ଦୁଆଲ ହବ, ଗୋଟେ ଫୁଲ ନେଇକି ପଳେଇବ। ଫୁଲ ନେବ।
ଫୁଲ ଗୋଟେ ନେବି।
ଗୋଟେ ଫୁଲ ନେଇ ଘରକୁ 100 ଟଙ୍କା।
100 ଟଙ୍କାର?
ଆଉ 2 ଟଙ୍କା 2ଟା ଫୁଲ ସରିଗଲା। ଆଉ ବାକି ଅଧା ଟଙ୍କା ଯେତେ ଅଛି ତମର।
1000 ଟଙ୍କା ବି ସିଷ୍ଟମ ଅଛି?
ଅଧା ଟଙ୍କା ତୀର୍ଥ ମେଳା, ଅଧା ଟଙ୍କା ହେଲା କଣ କରାଯିବ? ମୁଁ ଯେ ଫୋନ କରିମି ଉପରକୁ, ତମ ବାପା ମା ଯୋଉ ଅଛନ୍ତି ଉପରେ।
କି ଫୋନ କି ତୁମର? ତୁମ ମୋବାଇଲର ନେଟୱାର୍କ ଏତେ ଷ୍ଟ୍ରଙ୍ଗ ଧରିବ ସେଠି?
ହଁ, ସେଇଠି ଫୁଲ ଟାଇଟ୍ ହବ, ତମେ ବୁଝିପାରିବନି। ତମେ ପିଣ୍ଡ ଦେବା ପାଇଁ ଆସ ନା, ପିଣ୍ଡ ଦେଲେ ତମେ ଏଇଠି ବସିବ, ମୁଁ ଏଇଠି ବସି, ତ ବାପା ମା ଏଇଠି ଆସି ବସିବ।
ତାହେଲେ ସେଇ 10 ଟଙ୍କାରୁ 100 ଟଙ୍କା ଭିତରେ କିଛି ହଉ।
ମୁଁ ଚାହିଁବା ଆମେ କେମିତି ଆଗେଇବା, କଣ ଅଛି ଆଗେଇବା।
ଠିକ ଅଛି।
ତ ପିଣ୍ଡଦାନ ଆରମ୍ଭ କଲିଆ।
ଆଜ୍ଞା।
ଆରମ୍ଭ କଲିଆ, ଆଉ ଦେଲି କଲିଆନି।
ଇଏ ନନା, ଇଏ ପୂଜା କରିବା ଆଗରୁ ଆପଣ କଣ ପାନ ଖାଉଛନ୍ତି?
ପାନ ନ ଖାଇଲେ ଟୋଟାଲ ମନ୍ତ୍ର କରି ହବନି।
କରିହବନି?
ନା, କରି ହବନି। ତମେ
ଭଗବାନ, କାହା ଦୋଷରେ ପଡିଲା।
କୁତ ନିଅ, କୁତ ନିଅ।
ଇଏ ନନା।
ଆଜ୍ଞା।
ମୁଁ ଗୋଟେ କଥା ପଚାରିଥାନ୍ତି।
ପଚାର ପଚାର।
ଏ ଆପଣଙ୍କର କିଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି କଣ? ଷ୍ଟାର୍ଟିଂ ପ୍ରୋବ୍ଲେମ ହଉଛି?
ଷ୍ଟାର୍ଟିଂ ପ୍ରୋବ୍ଲେମ ହେଲା ପ୍ରଥମ ମା ପେଟରୁ ଆମର ଅତି ପୂଜା କେତେ ନାହିଁ, ମୁଁ ସେଇ ଅନୁସାରେ ପୂଜା କରୁଛି।
ପୋଲିଓ ଖାଇନ?
କିଛି ଖାଇବା ଦରକାର ନାହିଁ। ବର୍ତ୍ତମାନ ମୁଁ ଯାହା କହୁଛି କୁହ, ନେଲ। ଓಂ ଗୁଲ ଗୁଲ ବିତନ ଗୁଲଦେବ ମତର ଗୁଲ ତାକ୍ୟା ପରମରମ ତତ୍ମେ ତିଲି ଗୁଲ ବେଲମ ଦିନ ହାତ ଦିଅ। ହାତ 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 ସେତି କାହିଁ ଦଉଛ? ହାତ ଉଠା, ହାତ ହାତ ଅପବିତ୍ର ହେଲା, ଆଉଥରେ ଆଉଥରେ ପାଣି ଦିଅ। ଦୁନିଆରେ ହାତ ଦବ।
ଆପଣ ପରା କହିଲେ।
ହଁ, ତ ଦୁନିଆରେ ହାତ ଦବ। ହଁ, କୁହ। ଓಂ ଗୁଲ ଆଙ୍ଗୁ ଗୁଦେ ମତ ଗୁତା କା ପମ ତତେ ତେ ଗୁରେ ଓಂ ଦୁନିଆରେ ହାତ ନିଅ। ଆ ଆ ଆ ସବୁବେଳେ ତୁଇ ସେଠି ହାତ ମାତ ହାତ ପବିତ୍ର ହେଉଛୁ। ଦୁନିଆରେ ହାତ ଦବ, ଦୁନିଆ ଦୁନିଆ ଦୁନିଆରେ ହାତ ଦବ। ତାହିଁକି କୁହ, ଆଖି ବୁଝେନି, ଅସୁବିଧା ହଉଛି, ତାହିଁକି କୁହ। ଦୁନିଆରେ ହାତ ଦବ। ହଁ, ଗୁଲ ଆଙ୍ଗୁ ତୁ ଗୁଦା ମତ ଗୁତା କା ପମ ତତେ ତେ ଗୁରେ ନ ଦୁନିଆରେ ହାତ ଦିଅ। ଓಂ ଅକାଳ ମୃତ୍ୟୁ ହଲଲମ ସର୍ବ ବ୍ୟାଧି ନିବାରଲମ ଯତ୍ପୂଜିତଂ ମୟା ଦେବୀ ତଦର୍ଥ ମେ ଆବାହନ। ଓಂ ପିତୃ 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 ପିତୃଲୋକାୟ ନମ, ପିତୃଲୋକାୟ ନମ। ହାତ ପିତୃ ଦିଅନି, ପିତୃ ଦିଅନି।
ଆଉ କୋଉଠି ଦେବି?
ପିତୃ ଲୁକାୟନ, ପିତୃ ଲୁକାୟନ, ପିତୃ ଲୁକା।
ଆଚ୍ଛା।
ପିତୃ ଲୁକା। ହଁ, କୁହ, ବାପାଙ୍କ ନାଁ କଣ କୁହ?
ବାଇ ପଟ୍ଟନାୟକ।
ହଁ, ବାଇ ପଟ୍ଟନାୟକ। ହଁ, ବାଇଶ ବାଇ ଭେଁ ବାଇ କନ୍ୟାସ ସ୍ୱାହା। ହଁ, ତାଙ୍କ ବାପାଙ୍କ ନାଁ କଣ କୁହ?
ପବନ ପଟ୍ଟନାୟକ।
ପବନ ପଟ୍ଟନାୟକ ସ୍ୱାହା। ତାଙ୍କ ବାପା ନାଁ?
ଘଡଘଡି ପଟ୍ଟନାୟକ।
ଗଲଗଲି ବାପାଙ୍କ ନାଁ?
ଆଉ ଜାଣେନି।
ଜାଣିନ? ଠିକ ଅଛି, ମୁଁ ଆଉ ଗୋଟେ ପକେଇ ଦଉଛି। ଗଲଗଲି ବାପାଙ୍କ ନାଁ ହେଇଥିବ ବତାସ ସ୍ୱାହା। ହାତ ଦିଲ, କୁହ।
ଓଁ ନମୋ ଗଣେଶ ବିଘ୍ନେଶ ଗିଲିଦାଙ୍ଗ ନନ୍ଦନଂ ପ୍ରଭୁ ମମ ବିଘ୍ନ ନିୟତା ତୁ ତଳବତୀ ତୁ କାଜ ତୁମା ଦବ। ହଁ, ବାମ ହାତକୁ ଦୁନା ପିଲେ ଲଖିକି ଦାନ ହାତକୁ ପତଲ ଦିଅ। ହଁ, ପତଲ ପତଲ ଦୋନା ପତଲ ଦୁନା ପତଲ ଦିଅ, ଦୁନା ପତଲ ଦିଅ, ନ ପତଲ ଦିଅନି।
ମାନେ?
ହଁ, ବାସ୍ ବାସ୍। ହଁ ହଁ, ଡାଲି ଗୀତ କହୁଥିବେ ଟିକେନ ନେମି। ଆଜି ଗୋଟେ ବଲପାତି ହେଇଛି, ବୁଝିଲୁ ତ? ବଲପାତି ହେଇଛି, ଆଜି ମଟନ ନେଇକି ଯିମି, ବୁଝିଲୁ? ଚିନ୍ତା କରନା, ମୁଁ ମଟନ ନେଇକି ଯାଉଛି, ରଖିଦେ। ହଁ ହଁ, କୁହ।
ହେ ଇଏ ନନା, ତୁମେ କଣ ଘରକୁ ମଟନ ନବ? ତୁମେ କଣ ମଟନ ଖାଉଛ? ଭଲ ଆଉ।
ଆରେ ମୁଁ ମଟନ ଖାଏନି, ଆତେ ମିଠା ତାଙ୍କ ପାଇଁ ମଗେଇଥିଲି। ଆଉ ମୁଁ ତ ନୈତିକ ବ୍ରାହ୍ମଣ ଲୋକ, ଆଉ ତ ସବୁବେଳେ ପୂଜା ପଦ ଭିତରେ ବ୍ୟସ୍ତ ରହିଲି, ଖାଇମି କେତେବେଳେ? ତଥାପି ଏମିତି ତାକୁ ତମେ ପାଇଲେ ଏମିତି 5 10 ଖାଇଦିଏ। ଆଉ ଜଣା। ତଥାପି କୁହ, ତମ ମା କେତେ ଦାମିକା ଶାଢ଼ୀ ପିନ୍ଧନ୍ତି କୁହ?
ଦାମିକା ଶାଢୀ ମାନେ? ସେ ତ ବହୁତ ଦାମିକା ଶାଢୀ ପିନ୍ଧୁଥିଲେ।
ନମ ଗଙ୍ଗା ଗଙ୍ଗେ ଚ ଗଣେଶ ଯମୁନା ତୀର୍ଥ ସିନ୍ଧୁ ତଥା ସିନ୍ଧୁ କାବେରୀ ଚ ଓଡ଼ିଶା ଚ ବାୟୁ ପଟ୍ଟନାୟକ ଚ ମାତୃ ପିତୃ ଦେବାଂ ସ୍ୱାହା। ମାତୃ ଶାଢ଼ୀ 5000 ଟଙ୍କା ଦେଇଛ ତୁମ ସ୍ୱାହା ସ୍ୱାହା।
ଆରେ ଏ ନନା, ଏତେ ଗୁଡା ଟଙ୍କା ତ ମୋ ପାଖରେ ନାହିଁ।
କିଛି ଚିନ୍ତା କରିବା ଦରକାର ନାହିଁ, ବୁଝିଲେ କି? ମୁଁ ବର୍ତ୍ତମାନ ମନ୍ତ୍ର ସାରିଦେଲେ ମୁଁ ବର୍ତ୍ତମାନ ଟଙ୍କା ପଠେଇଦେବି, ବୁଝିପାରିଲେ କି? ତମେ ଯୋଉ ଆକାଉଣ୍ଟ ଥିଲେ ମତେ ପଠେଇଦେବ, ବୁଝିପାରିଲେ କି? ତମ ମା ଫାଙ୍କା ପାଇଲେ ସେଠି ଉପରୁ ଗୋଟେ ଭଲ ତାଲି କିଣିନେବେ। ଅସୁବିଧା କିଛି ନାହିଁ, ଯିବା। ହଁ, କୁହ।
ମତେ ନଣ୍ଡା କରିବା ପ୍ଲାନରେ ଅଛି, ପୁରା ଖଳ କରିବା ଚକ୍କରରେ ଅଛି। ଆଉ ୟାକୁ ପାନେ ଦରକାର। ଶଳା ଓଡ଼ିଶାରୁ ଆସି ଏଠି ଗଙ୍ଗାରେ ମିଛ ସତ କହି ପିଣ୍ଡଦାନ କରାଉଛି, ଆମ ଓଡ଼ିଶାବାସୀଙ୍କ ଧର୍ମ ସହିତ ଖେଳୁଛି। ଆକୁ ପାନେ ଦରକାର।
କଣ ଅନ୍ୟମନ୍ତ କହୁଛ? ମୁଁ ତମ ପାଇଁ ନିତାଲ ପୂଜା କରୁଛି, ତମେ ଭଲ କଥା ଭାବୁଛ। ଆଉ ତ କୁହ, ତୁମେ ମ୍ୟାରେଡ୍ ନା ଅନମ୍ୟାରେଡ୍?
ମ୍ୟାରେଡ। କାଇଁ କଣ ହେଲା କି? ପୂଜା କରିବା କଥା ପୂଜା କର, ଇଆଡୁ ସିଆଡୁ କଥା ବେକାର କଥା ଚଲେଇଛ କଥା।
ଆରେ ମୁଁ ପଚାରିଲି ତମେ ମ୍ୟାରେଡ୍ ନା ଅନମ୍ୟାରେଡ୍? ମ୍ୟାରେଡ୍ ତ? ଆଚ୍ଛା, ଠିକ ଅଛି। ତ ଆମ ମିଠା ତ ଆସିଛନ୍ତି, ତାଙ୍କର ଟିକେ ପୂଜା କରିଦେଇଥାନ୍ତି, ସେଇଥିପାଇଁ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ।
ଗନ୍ତି ନା, ଆଜି କଲେକ୍ସନ କେତେ ହେଇଛି? ହଁ, ମୁଁ ଏଇଠି ବତି ପୂଜା ବୁଝିଲୁ, ଆଜି ଗୋଟେ ଭଲ ପାତି ବସିଛନ୍ତି, କଲେକ୍ସନ ମୋର ଭଲ ହବ, ବୁଝିଲ? ହଁ, ତ ମୁଁ ଯାଉଛି, ପୂଜା ତରିଗଲାନି, ବୁଝିଲ? ଆଉ ମୁଁ ଯାଉଛି, ତମେ ମୋ ପାଇଁ ଗୋଟେ ଭଲ କି ମୁଲଗା ରଖିଥିବ। ହଁ ହଁ, ରଖିଲି। ହଁ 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 ହଁ।
ହଇଓ ନନା, କୁହ, ପୂଜା କରିବା ଭିତରେ କଣ ବାରମ୍ବାର ଫୋନ ଆସୁଛୁ?
ହଁ।
ପୂଜା ସଇଲା ନା ଆଉ କିଛି ଅଛି?
ନା, ପୂଜା ସରିଲା, ବିଦାକି ଦବ, ବର୍ତ୍ତମାନ ପଲେଇ ଯିବ। ପୂଜା ସରିଗଲା, ବିଦାକି ଦିଅ, ବିଦାକି ଦିଅ, ଟିକେ ଦୁଆଲି ପଲ, ଦୁଆଲି ଦୁଆଲି ପଲ।
ଦେବି, ପୂଜା କି ଦବୁ। ହଁ, ମୁଁ ଜୁହାର ହେବି, ବିଦାକି ଦେବି।
ହଁ, ଦୁଆଲି ଟିକେ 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 ବିଦାକି ଦିଅ, ବିଦାକି ଦିଅ, ପଲେଇ ଯାଅ।
ଉଠ ଉଠ, ଦଉଛି ଦଉଛି।
ସବୁ ରଖନ୍ତୁ।
ଟିକେ ଅପେକ୍ଷା କର, 70 ଟଙ୍କା ଦେମି ଆଉ।
ଭାଗିଲେ ଭାଗିଲି ତାଲେ, ଭାଗିଲି ତାଲେ।
ଉଡ଼ି ବାବାରେ, ଏ ଶଳା ମାରିଦେଲା।
ଇଏ ବାଟାଳି ଇଏ ଭାଙ୍ଗିଲି।
ଆଉ ହବନି, ଉଲିତା ପଲେଇବା ବାବାଲି ଜୁଆଲ କଲିକତା।
କାହାକୁ ଠକେଇ କିମ୍ବା ଭଣ୍ଡେଇ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସତ୍ ମାର୍ଗରେ ଚାଲ, ନହେଲେ ଆଗକୁ ପାଇବ ଖାଲ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଭଲ ଭଲ କ୍ଲିପ୍ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ। Thank you. Jay Jagannath.